ନିଟ୍ କାଉନସେଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପିଜି ଡାକ୍ତରୀ ଶିକ୍ଷାରେ ନାମଲେଖା କ୍ଷେତ୍ରରେ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିଙ୍କ ପାଇଁ 27% ଏବଂ ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣର ସାମ୍ବିଧାନିକ ବୈଧତା ରହିବ ବୋଲି କୋର୍ଟ କହିଛନ୍ତି। ଚଳିତ ବର୍ଷର ମେଡିକାଲ ପିଜି ନାମଲେଖା ପାଇଁ କାଉନସେଲିଂ କ୍ଷେତ୍ରରେ ଏହା ଲାଗୁ ହେବ ବୋଲି କୋର୍ଟ କହିଛନ୍ତି। ଏହା ସହିତ ଆର୍ଥିକ ଅନଗ୍ରସର ଚିହ୍ନଟ ଲାଗି ଥିବା 8 ଲକ୍ଷ ଆୟ କ୍ରାଇଟେରିଆକୁ ମଧ୍ୟ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଏ ମାମଲାର ଶୁଣାଣି କରି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏସ୍ ବୋପାନ୍ନା କହିଛନ୍ତି ଯେ ଡାକ୍ତରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାଉନସେଲିଂ ଏବେ ଆରମ୍ଭ ହେବା ଉଚିତ। ତେବେ ଆର୍ଥିକ ଅନଗ୍ରସର ବର୍ଗ ଚିହ୍ନଟ ଲାଗି ଥିବା କ୍ରାଇଟେରିଆ ସମ୍ପର୍କରେ ମାର୍ଚ୍ଚ 5ରେ ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ କହିଛନ୍ତି। ତା ସହିତ ସେତେବେଳେ ଆର୍ଥିକ ଅନଗ୍ରସରଙ୍କ ପାଇଁ ସଂରକ୍ଷଣ ଦିଆଯିବ କି ନାହିଁ, ସେତେବେଳେ ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ପ୍ରକାଶ ରଞ୍ଜନ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି ନିଟ୍ କାଉନସେଲିଂ ନେଇ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ନମସ୍କାର। ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଆଜି 27% quota other backward କ୍ଲାସଙ୍କର କନଷ୍ଟିଟ୍ୟୁସନାଲିଟିଟାକୁ ଅପହେଲ୍ଡ କରିଛନ୍ତି, କିନ୍ତୁ 10% reservation for the economical weaker section ପାଇଁ ଏଇ ବର୍ଷ ପାଇଁ, ଚଳିତ ବର୍ଷ ପାଇଁ କେବଳ ଅନୁମତି ଦେଇଛନ୍ତି। ତାପରେ ବିଶେଷ ପୁଙ୍ଖାନୁପୁଙ୍ଖ ଭାବେ ଆର୍ଗୁମେଣ୍ଟ ହବ, କାରଣ ଗୋଟେ ଦୁଇ ଏଥିରେ ଯୋଉମାନେ ଯାଚିକାକର୍ତ୍ତା ଥିଲେ, ସେମାନଙ୍କର ଆର୍ଗୁମେଣ୍ଟ ଥିଲା ଯେ ଯୋଉ କ୍ୟାପିଂ କରାଯାଇଛି 8 ଲାକ୍ସ ଆନୁଆଲ ଇନକମ୍, ଏହା କୌଣସି ପ୍ରପର ଷ୍ଟଡି କଣ୍ଡକ୍ଟ କରିକି କରାଯାଇ ନାହିଁ। ସେମାନଙ୍କର ମଧ୍ୟ ଆର୍ଗୁମେଣ୍ଟ ଥିଲା ଏଇଟା 2.5 ଲାକ୍ସ କରାଯାଉ, କିନ୍ତୁ ଆଉ ଫର୍ଦର ଏଇ ପ୍ରୋସେସଟାକୁ, କାଉନସିଲିଂ ପ୍ରୋସେସଟାକୁ ଡିଲେ ନ କରାଯାଉ, ନ କରିବା ପାଇଁ ସୁପ୍ରିମକୋର୍ଟ ତାଙ୍କର ଇଣ୍ଟ୍ରିମ ଅର୍ଡରରେ ଆଜି ଜଣେଇଛନ୍ତି। କିନ୍ତୁ 27% ରିଜର୍ଭେସନଟାକୁ କନଷ୍ଟିଟ୍ୟୁସନାଲିଟିଟାକୁ ଅପହେଲ୍ଡ କରିଥିଲେ।
ଅର୍ଥାତ୍ 27% ଓବିସିଙ୍କ ପାଇଁ ଇଏ କଣ୍ଟିନ୍ୟୁ କରିବ।
27%ଟା କଣ୍ଟିନ୍ୟୁ କରିବ। ଅନଲି ଇକୋନୋମିକାଲ ୱିକର ସେକ୍ସନ ପାଇଁ ଯୋଉ 8 ଲାଖ କ୍ୟାପିଂ ଅଛି, କଟଅଫ୍ ଅଛି, ସେଇଟା ଏଇ ବର୍ଷ ପାଇଁ ଚାଲିବ, ଚଳିତ ବର୍ଷ ପାଇଁ। ତାପରେ ପୁଙ୍ଖାନୁପୁଙ୍ଖ ଭାବେ ଆର୍ଗୁମେଣ୍ଟ ହେଇକି subject to the outcome of the final order.
Sir, ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ନାୟକ, ଏ ମାମଲାରେ କିଭଳି କ'ଣ ଆଜି ଶୁଣାଣି କରାଗଲା ବା ନିଷ୍ପତ୍ତି ନିଆଗଲା ସୁପ୍ରିମକୋର୍ଟରେ?
ଶୁଣାଣି ହୋଇଯାଇଥିଲା, ଅର୍ଡର ରିଜର୍ଭ ଥିଲା। ଆଜି ପ୍ରନାଉନ୍ସ କଲେ ଇଣ୍ଟ୍ରିମ ଅର୍ଡର, କାରଣ ଆଉ କାହିଁକି କାଉନସିଲିଂ ପ୍ରୋସେସକୁ ଆଉ ଡିଲେ ନ କରାଯାଉ, କାରଣ ସଲିସିଟର ଜେନେରାଲ, କେନ୍ଦ୍ର ସରକାରଙ୍କର ଇଏ ଆର୍ଗୁମେଣ୍ଟ ଥିଲା, ଯଦି ଆମେ ରିଜର୍ଭେସନ ନ ଦବୁ economical weaker section, other backward କାଷ୍ଟକୁ ଯଦି ରିଜର୍ଭେସନ ନ ଦବୁ, ଏହା ଗୋଟେ ଡିସ୍କ୍ରିମିନେସନ କ୍ରିଏଟ କରିବ। ଆଉ ସଲିସିଟର ଜେନେରାଲଙ୍କର ଥିଲା ଯେ ଆମେ ଏଇଟା ଗୋଟେ ପ୍ରପର ଏକ୍ସଟେନ୍ସିଭ ସର୍ଭେ କରି ଆମେ 8 ଲାଖ ଯୋଉ ଆନୁଆଲ କଟଅଫ ଟାକୁ ଆମେ ଫିକ୍ସ କରୁଛୁ। ଏବଂ ଯୋଉ ଯାଚିକାକର୍ତ୍ତା ମାନଙ୍କର ଆର୍ଗୁମେଣ୍ଟ ଥିଲା ଯେ ଏଟା ଗୋଟେ ସ୍ପେଶାଲିଟି ସବଜେକ୍ଟ ହେଇଥିବାରୁ ଏଠି ମେରିଟର ଡୋମିନାନ୍ସଟା ବେଶୀ ରହିବା କଥା, ରିଜର୍ଭେସନଟା ମିନିମାଲ ହବା କଥା। କିନ୍ତୁ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିନାହାନ୍ତି। Supreme Court 20% reservation quota for the other backward କାଷ୍ଟକୁ constitutional ତାକୁ ଅପହେଲ୍ଡ ରଖିଛନ୍ତି। କେନ୍ଦ୍ର ସରକାରଙ୍କର ଯୁକ୍ତିଟା ଗ୍ରହଣ କରିଛନ୍ତି। 10% ରିଜର୍ଭେସନ ଯୋଉ ଇକୋନୋମିକାଲ ୱିକର ସେକ୍ସନ ପାଇଁ ଏଇ ବର୍ଷ ପାଇଁ ସେଟା ଆଲାଉ କରିଛନ୍ତି। ତାପରେ ଡିଟେଲ
ଅର୍ଥାତ୍ ଓବିସିଙ୍କ ପାଇଁ ଯେଉଁ 27% ଶ୍ରୀଯୁକ୍ତ ନାୟକ, ଇଏ କଣ୍ଟିନ୍ୟୁ କରିବ ଏବଂ ଯେଉଁ ଆର୍ଥିକ ଅନଗ୍ରସର ବର୍ଗ ବା ଇଡବ୍ଲ୍ୟୁଏସ୍, ସେମାନଙ୍କ ପାଇଁ ଯେଉଁ ନିଷ୍ପତ୍ତି ହୋଇଛି, ଏହା ଏ କ୍ରାଇଟେରିଆ ସମ୍ପର୍କରେ ମାର୍ଚ୍ଚ 5ରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ସୁପ୍ରିମକୋର୍ଟଙ୍କ ତରଫରୁ।
March third week of, yes, third week of March, ମାର୍ଚ୍ଚରେ ଆର୍ଗୁମେଣ୍ଟ, ଫର୍ଦର ହିୟରିଂ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ପ୍ରକାଶ ରଞ୍ଜନ ନାୟକ ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।